ଆଚ୍ଛା, ଯେଉଁ ପଦ୍ମପତ୍ରରେ ଖାଉଛ ସେଇଟା ଖୁସି ଲାଗୁଛି ତ? ଫାଷ୍ଟ ଟାଇମ୍ ଖାଇବାକୁ ଟିକେ ମିଳେ ଅନେକ ହୋଟେଲରେ। ଆଳୁ ଗୁଡ଼ିକ ସବୁ ଛୋଟ ଛୋଟ କଟା ହେଇକରି ପଡ଼ିଛି। ସେପଟେ ସେକ୍ରେଟାରୀ ମ୍ୟାନେଜର ଗୋଟେ ଜାଗାରେ ବସିଛନ୍ତି ତାଙ୍କର। ପୁରୁଣା ଇଂରେଜ ଅମଳର କୋଠାଘର, ଗାମୁଛା ସବୁ ପିନ୍ଧିଥିବେ, କଛାଟି ମରା ହେଇଥିବ। ନଦୀ କୂଳରେ ଆମେ ଆସି ପହଞ୍ଚି ଯାଇଛେ। ମିଶେଇକିରି ଆଣିଛ ଚଟଣିଟା। ବର୍ଷା ମଧ୍ୟ ସେଇ ଅନୁସାରେ ଜୋର ଜୋର ହେଉଛି। ବାଟରେ ବା ଭାଇ ଦୁର୍ଘଟଣା ହେଲା, ବୁଝିଲ? ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ ଦିନ 1 ବାଜିଯାଇଛି। ଆମେ ବର୍ତ୍ତମାନ ସାତପଡ଼ାରୁ ପୁଣି ପୁରୀ ଅଭିମୁଖେ ଯାତ୍ରା କରୁଛେ। ବାଟରେ କେଉଁଠି ଟିକେ ମଧ୍ୟାହ୍ନ ଭୋଜନ ହେବ। ଭାଇ ପଛରେ ବସିବ ନା କ'ଣ? ସୁକାନ୍ତ ଭାଇ ବିଶ୍ରାମ ନେଉଛନ୍ତି ବର୍ତ୍ତମାନ।
ସେ ପୁରା ଶୋଇପଡ଼ିଛି।
ହଁ, ଥଣ୍ଡା ଥଣ୍ଡା ପବନ ଟିକେ ବାଜୁଛି। ଆମେ ବ୍ରହ୍ମଗିରି ଆଡ଼କୁ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ବାଟ ପରେ ବ୍ରହ୍ମଗିରି ପଡ଼ିଯିବ। ସୁବଳ ଭାଇ, ଭୋକ ଜୋର ହେଲାଣି? ଆଉ ତାପସ କହୁଛି ଯୋଉଠି ଯାହା ମିଳିବ ଖାଇଦେବି।
ସିଏ ଆଉ ତାର ବାର ନାହିଁ କି ଚେରା ନାହିଁ। ସେ କୋକିଶିଆଳି ଠାରୁ ଆରମ୍ଭ କରିକି ହରିଣ ଗୋଟା ବି ମିଳିଲେ ବି ତାକୁ ସେ ଚାହିଁଦବ। ଆଉ ଆକ୍ଟିଭ ପିଲାଟା।
ଆକ୍ଟିଭ ପିଲା। ଆଉ କ'ଣ କେମିତି ମାରାଥନ କରିଥିଲ ତାପସ ବାବୁ ପୁରୀ? ହଁ,
ହଉ ହେଇଗଲା ଆଉ।
ମାନେ କେନ୍ଦ୍ରାପଡ଼ାରୁ ପୁରୀ ତମେ ଆସିଥିଲ?
ସେ ବହୁତ।
କେତେ ଦିନ ଲାଗିଲା ଆସିବା ପାଇଁ ମାରାଥନରେ?
17 ଘଣ୍ଟା।
17 ଘଣ୍ଟା। ତୋ ପଛେ ପଛେ ତ ଗୋଟେ ବାଇକରେ କିଏ ଆସୁଥିବ, ନହେଲେ ଗାଡ଼ିରେ?
ବହୁତ ଲୋକ ଆସିଥିଲେ।
ବହୁତ ଲୋକ ଆସିଥିଲେ। କ'ଣ ପିଇ ପିଇକି ଆସୁଥିଲ?
17 ଘଣ୍ଟାରେ ପହଞ୍ଚିଗଲା।
17 ଘଣ୍ଟାରେ ସେ ପହଞ୍ଚିଲା ଆସି।
ଗ୍ଲୁକୋଣ୍ଡି।
ଗ୍ଲୁକୋଣ୍ଡି ମାନେ ସେମିତି କଣ୍ଟିନ୍ୟୁସ୍ ନା ରାତିରେ ରହିଲ କୋଉଠି?
କଣ୍ଟିନ୍ୟୁ।
କଣ୍ଟିନ୍ୟୁ 17 ଘଣ୍ଟା ଦୌଡ଼ୁଥିଲୁ। ଯୁବକ ଅବସ୍ଥାରେ ତାପସ ବାବୁ ପୁରୀକୁ ମାରାଥନ କରିଥିଲେ।
ଏଇଟା କଣ ବୃଦ୍ଧ ନା କଣ?
ଗାଡ଼ି ଖରାପ ହେଇଛି ଜଣଙ୍କର ଏପଟରେ, ତାଙ୍କର ପଙ୍କଚର ହେଇଯାଇଛି।
ସୁକାନ୍ତ ଭାଇ।
ଭାଇ, ଏପଟର ପରିବେଶ ଦେଖ।
ଅତି ସୁନ୍ଦର।
ଅତି ସୁନ୍ଦର। ସୁକାନ୍ତ ଭାଇ, ଉଠି ପଡ଼।
ଟିକେ ଇଏ ସ୍ଥିତି ଦେଖ, କାଲି ଆଉ ଏ ସମୟ ଆସିବନି।
ହଁ।
ଯାଇକି ଆମେ କୋଉଠି ଡ୍ୟୁଟି କରିଦବା।
ଡ୍ୟୁଟି ମାନେ ପୁରା
ଆମେ ବସୁ, ଆମେ ରାଜନଗର ଯିବୁ, ଦେଖିବୁ।
ହେଲେ ଇଏ ଜିନିଷ ନଥବ ସେଠି।
ପାଣି ନଥିବ ନାଇଁ?
ସେ ଖାଲି ଅଫିସର କାମ ଚାଲିଥିବ, ପ୍ରେସର ଥିବ।
କୁମ୍ଭୀର ଦେଖିବ ଏଠି, ଡଲଫିନ।
ଏଠି ଟାର୍ଗେଟ ଦେଖିବ, ଏଠି ଟାର୍ଗେଟ ଦେଖିବ, ଆଉ ଏ ଦିନ ଦେଖିବାକୁ ପଡ଼ିବନି।
ଭାଇ, ତୁ ଆଗେ ମତେ ପଚୁଥାନ୍ତି।
କାଇଁ ଶୋଇବ?
ମଙ୍ଗଳ।
ଶୋଇବ।
ମଙ୍ଗଳ ହବ।
ପଛକୁ ଯିବ। ଆଉ ଗୋଟେ ତକିଆ ଫକିଆ କିଣା ହବ। ଆମେ ପହଞ୍ଚିଗଲେ ଆସି ବ୍ରହ୍ମଗିରିରେ। ଚାଲ, ଏ ସେ ବଜାର ଏ ଖରାବେଳେ ସବୁ କିଛିଟା ଦୋକାନ ବନ୍ଦ ଅଛି।
ଭଲ ହୋଟେଲ ଫୋଟେଲ କ'ଣ ଏଠି ଅଛି?
ତାପସ ବାବୁ, କ'ଣ ଖାଇବ ତମେ?
ଡାଲି ପକେଇବେନି?
ତମେ କ'ଣ ଖାଇବ?
ଦେଶୀ ଚିକେନ।
ସିଏ ମଟୁ ଭାଇଙ୍କର ସେଇଆ।
ତମର କେବଳ ସାଧା?
ହଁ, ହଉ। ଆଚ୍ଛା, ଇଏ ଭାଇ କ'ଣ ଦେଶୀ ଚିକେନ? ସୁବଳ ଭାଇଙ୍କର ଆମର ଆଇଁଷ, ତାଙ୍କର ଦେଶୀ ଚିକେନ ଆଉ ଏସବୁ ଆଇଟମ୍ ଦିଆହେଇଛି। ଶାଗ ମୁଗ ଗୋଟେ ଅଛି, କାକୁଡ଼ି ସାଲାଡ଼ ଗୋଟେ ଅଛି, ଆଉ ମାଛ ଘାଣ୍ଟ ଗୋଟେ ଅଛି। ଭାଇ ଚଲାଅ। ମ୍ୟାନେଜର ବାବୁ ଯାହା ବରାଦ କରୁଛନ୍ତି ଆଉ ନା କ'ଣ? ଆଁ, କ'ଣ ଭାଇ ସୁକାନ୍ତ ଭାଇ, ମ୍ୟାନେଜର ବାବୁ ଯାହା ବରାଦ କରୁଛନ୍ତି ଆଉ ଯାହା କରୁଛନ୍ତି ଭଲ କରୁଛନ୍ତି।
ଯାହା କରନ୍ତି ଭଲ କରନ୍ତି।
ଆଉ ସେକ୍ରେଟାରୀ ମ୍ୟାନେଜର ଗୋଟେ ଜାଗାରେ ବସୁଛନ୍ତି। ଏଇ ସେପଟେ ସେକ୍ରେଟାରୀ ମ୍ୟାନେଜର ଗୋଟେ ଜାଗାରେ ବସିଛନ୍ତି ତାଙ୍କର। ହଁ, ଯେଉଁ ପଦ୍ମପତ୍ରରେ। ହଁ, ଯୁଆଡ଼େ ଯାହା ଆଭେଲେବୁଲ୍ ଅଛି। ଆଉ ପଦ୍ମପତ୍ର କ'ଣ ସବୁଆଡ଼େ ମିଳିବ? ମୁଁ ଖାଉଥିଲି ଭୁବନେଶ୍ୱରରେ ଗୋଟେ ଚାଳିଆ ହୋଟେଲ ଥିଲା, ସେଇଟା ମଞ୍ଚେଶ୍ୱରରେ, ସିଏ ପଦ୍ମପତ୍ରରେ ଦିଏ। ଶାଗ ମୁଗ ଟିକେ ଖାଅ।
ସବୁଠାରୁ ଖୁସି ଲାଗିଲା ପତରଟା ଲାଗିଲା।
ଆଚ୍ଛା, ଯେଉଁ ପଦ୍ମପତ୍ରରେ ଖାଉଛ ସେଇଟା ଖୁସି ଲାଗୁଛି ତ?
First time.
First time.
ଏତେ ଦିନ ଭିତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ଡଲଫିନ୍ ଦେଖିଲ ଫାର୍ଷ୍ଟ ଟାଇମ୍, ଇଏ ବି ଖାଇବା ବି ଫାର୍ଷ୍ଟ ଟାଇମ୍। ହଉ, ଯୁଆଡ଼େ ଯାହା ମିଳୁଛି ଖାଅ ଆଉ।
ହୋଟେଲ ଫାର୍ଷ୍ଟ ଟାଇମ୍।
ହଁ, ଆମର ଏପଟରେ ସାଧାରେ ଗୋଟେ ଇଏ ତରକାରୀ ରହିଛି, ଆ ଦେହରେ ବୁଟ ହେରିକା ପଡ଼ିଛି, ପାମ୍ପଡ଼ ଟିକେ, ପକୁଡ଼ି ଆଉ ପୋଟଳ ଆଳୁ, ଶାଗ ମୁଗ, ଏପଟେ ଭଜା, ଇଏ ଗୋଟେ ଖଟା ଦିଆହେଇଛି। ଏପଟେ ଦହି ବାଇଗଣ ଆଉ ପନିର। ମୁଁ ସୁକାନ୍ତ ଭାଇ ଗୋଟେ ପନିର ଦେବି। ଭାଇ ନିଅ। ସେ ଭାଇ ନାଇଁ, ମିଶେଇ ମାସେଇ ଖାଇବ ନା। ଭୋକ ପ୍ରାୟତଃ ସମସ୍ତଙ୍କୁ ହେଲାଣି ନାଇଁ କି?
ଡାଲି ସହିତ ଇଏ ଟିକେ ମୋଟା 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 ଭାତ, ଟିକେ ମୋଟା ମୋଟା ଭାତ ନା କି? ପଛେ ଲାଗିବ ତମର ନା କି? ପନିର, କ୍ୟାପ୍ସିକମ୍ ଟିକେ ପଡ଼ିକିରି ସେ ଗୋଟେ ତରକାରୀ ହେଇଛି। ଗୋଟେ ଶାଗ ମୁଗ ଖାଇବାକୁ ଟିକେ ମିଳେ ଅନେକ ହୋଟେଲରେ। ଶାଗ ମୁଗର ଟେଷ୍ଟ ମଧ୍ୟ ବଢ଼ିଆ ରହୁଛି। କୋଶିଳା ଶାଗ, ତା ଦେହରେ ମୁଗ ପଡ଼ିଛି, ଆଳୁ ପଡ଼ିଛି, ଆଳୁ ଗୁଡ଼ିକ ସବୁ ଛୋଟ ଛୋଟ କଟା ହେଇକିରି ପଡ଼ିଛି। ଏପଟରେ ଭଜା ଗୋଟେ ଦେଇଛନ୍ତି। ସୁକାନ୍ତ ଭାଇ, ଆଉ କ'ଣ ଲାଗିବ ତମର? ଭାତ ଫାତ ଲାଗିବ?
ଭାଇ।
ଏପଟରେ ଦିଅ।
ଆଜ୍ଞା ବାବୁ।
ଏ ଭେରାଇଟି ଆଇଟମ୍ ସବୁ।
ମିନିମମ୍ ହେଲାଣି 1, 2, 3, 4, 5, 6, 7, 8 ପ୍ରକାର, 9 ପ୍ରକାର।
ମୁଁ ଏପର୍ଯ୍ୟନ୍ତ ଦହି ବାଇଗଣ ଟିକେ ଖାଇନି।
ଭାଇକି ତୋର ଭୋକ, ତାପରେ ଗୋଟେ ଖାଇକି ଆଗକୁ ଭୋକ ଯୋଗ।
ଖାଇକିରି ବାହାରିଯିବା। ଆଉ ତ କେଉଁଠି ବାଟରେ ବେଶୀ ବୁଲାବୁଲି କରିବାନି, ଯାହା ରାସ୍ତା ପାର୍ଶ୍ୱରେ ଯାହା ପଡ଼ିବ। ଆଉ ୟାଙ୍କର ଖାଇବା ଭିତରେ ସବୁଠାରୁ ମୋତେ ଭଲ ଲାଗୁଛି ଏ ଶାଗ ମୁଗଟା, ୟାଙ୍କର ଟିକେ ଭଲ ଲାଗୁଛି ନାଇଁ କି? ଶାଗ ମୁଗଟା ଭଲ ଟେଷ୍ଟ ଅଛି। ମୂଳା ଫୁଳା ସବୁ ପଡ଼ିଛି ଆମର ସାଲାଡ଼ରେ। ଏଦିନ ବି ମୂଳା ମିଳୁଛି, ବାହାରୁ ଆସୁଛି ମୂଳା ଗୁଡ଼ା ନାଇଁ କି? ବାଙ୍ଗାଲୋର ଫାଙ୍ଗାଲୋର ସେପଟରୁ ମୂଳା ଆସୁଛି। ଭାଇ ତାର ପଛକୁ ପଳେଇଲାଣି ଖାଇଦେଇ।
ଭାଇ ତାର ଗରମ ହେଲା, ସେ ଛାଡ଼ି
ଭାଇ ସେ ଯୋଗ କରିବ ନା କ'ଣ? ଯୋଗରେ ବସି ଯାଅ, ହଜମ ହେଇଯିବ।
ତପସ୍ୟାରେ ବହୁଛୁ ଆମେ, ତପସ୍ୟାରେ।
ଖାଇବା ଟେଷ୍ଟ ଆଭରେଜ ଥିଲା ଆଜି।
ଆଭରେଜ ସେମିତି ଭଲ ନୁହେଁ କି ଖରାପ ନୁହଁ।
ଭୋକ ପ୍ରବଳ କରୁଥିଲା, ମାନେ ଟାଇମ୍
ଯୋଗୁଁ ତାର ଆଭରେଜ ରହିଲା।
ଲୋକର ବ୍ୟବହାର ଭଲ ଅଛି।
ବ୍ୟବହାର ଭଲ, ଖାଇବା ଆଭରେଜ ଆଉ।
ଖାଇବା
ଆଚ୍ଛା, ଦେଶୀ ଚିକେନ 200?
200 ଟଙ୍କା।
200 ଟଙ୍କା ଦେଶୀ ଚିକେନ। ତମେ ଚାରି ଜଣ ଖାଇଲ ଆଉ କ'ଣ, ତା ମାନେ ମୋର 100 ଟଙ୍କା ଆଉ କ'ଣ।
970 ବା 800, 900।
ହଁ।
100 ଟଙ୍କା ଭଲ ତୋର।
ହଁ, ଠିକ୍ ଅଛି, ହଉ।
ଆଉ ପାଣି ବୋଟଲ ଅଛି ଦିଟା।
ପାଣି ବୋଟଲ ଅଛି ଆଉ।
ଠିକ ଅଛି, କିଛି ନାହିଁ।
ମୋର ସାଧା 100 ଟଙ୍କାରେ ବହୁତ ପ୍ରକାର ଆଇଟମ୍।
ଆଜ୍ଞା, କିନ୍ତୁ ଭାଇ ମୋର ଦେଶୀ ଚିକେନ ଖାଇଲା।
ହଁ, ତମେ କ'ଣ ଖାଇଲ କି?
ମୁଁ ଦେଶୀ ଖାଇଲି।
ଆଉ ତମେ ବିଦେଶୀ ଖାଇଛ?
ମୁଁ ବିଦେଶୀ ଖାଇଲି।
ଭାଇ।
ଦେଶୀ ଲୋକଟା ତ।
ଭାଇ, ସେଠି ଯୋଗ ଫୋଗ ଯାହା କରିବା କଥା କର। ବର୍ଷା ଝିପିରି ଝିପିରି ପକଉଛି। ଆମେ ବର୍ତ୍ତମାନ ବ୍ରହ୍ମଗିରିରୁ ସାଙ୍ଗମାନେ ବାହାରିଲୁ।
ବାହାରିଲୁ।
ବର୍ତ୍ତମାନ ଘର ଅଭିମୁଖେ ଯିବା। ବାଟରେ ଯାହା ଯେଉଁଠି ଦର୍ଶନୀୟ ସ୍ଥାନ ପଡ଼ିବ ଦେଖି ଦେଖିକା ଯିବା, କାରଣ ଇଏ ବେପାର ବାଣିଜ୍ୟ କରିବା ଲୋକ, ସାଡ଼େ ଘନ ଘନ ଫୋନ୍ ଆସୁଛି, ଭାଇ କେଉଁଠି ଆସି ହେଲେଣି।
ନିଶ୍ଚୟ ନିଶ୍ଚୟ ଯିବା।
ଗୋଟେ ବୁଆ ପଡ଼ିଛି ନା, ବୁଆ ପଡ଼ିଛି, ପୁରା ତଳି ଭଳିଆ ଦେଖାଯାଉଛି। ହଁ, ଏ ବେଉଡ଼ା ହବ, ବୁଆ ବେଉଡ଼ା ସବୁ ହବ।
ଆମକୁ ପଚାରେ, ଲାଭ କଣ?
ମଣ୍ଟୁ ଭାଇ ବେପାର ଲୋକ, ଆମେ ହେଲୁ ଚାଷୀ ଲୋକ।
କାନ ଫୁଲ ମିଛରେ କହିକି ବିକିବେ। ଯୋଉ ସୁନା କାନ ଫୁଲ କହି ବିକିବେ ମିଛରେ।
ଏ ରୋଡ଼ ସବୁବେଳେ ହିଁ ଜାମ୍, ଆଉ ଖାଲି ଗୋରୁ ଗାଈ ସବୁ ମାନେ ରାସ୍ତା ଉପରେ, ଆଉ ଗାଡ଼ି ଘୋଡ଼ା ଗଲାବେଳକୁ ଭାରି ଅସୁବିଧା ମଧ୍ୟ ହେଉଛି। ଆଉ ବାଟରେ ଅନେକ ଜାଗାରେ ଦୁର୍ଘଟଣା ମଧ୍ୟ ଆମେ ଦେଖୁଛେ। ଆମ୍ବୁଲାନ୍ସ ଦୁଇ ଜାଗାରେ ଠିଆ ହେଇଥିଲା। ଆମେ ବର୍ତ୍ତମାନ ପୁରୀରେ ସାଙ୍ଗମାନେ ଆସି ପହଞ୍ଚିଗଲେ। ଏପଟେ ବାଇପାସ୍ ରୋଡ଼ ଦେଇ ଆମେ ବର୍ତ୍ତମାନ ଆଗେଇ ଚାଲିବା। ଏଇଟା ଡବଲ ଡେକର ବସ୍ ଯାଉଛି। ବର୍ଷା ପୁରା ଜୋର ହେଇଯାଇଛି ଆଡ଼କୁ। ହଁ, ଏଗୁଡ଼ା ତ ସବୁ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଆଉ। ବାଟ ଗାଁ, କିନ୍ତୁ ବାଟ ମଙ୍ଗଳା ନଗର ଲେଖା ହେଇଛି ବା। ପାଣି ଟିକେ ପିଇଦବା, ଯିବା ଆଉ। ବସ ଭାଇ ବସ। ଆପଣଙ୍କ ଅଞ୍ଚଳରୁ ବିଦାୟ ନେବୁ ବର୍ଷା ପାଗରେ ଆଉ। ଝଡ଼ି ବର୍ଷା ଲାଗି ରହିଛି ପୁରୀରେ। ହଁ, ଏଇଠି ତ ଚାଲିଲା ଆଉ, ଯାତ୍ରା ଚାଲିଲା ଆଉ। ବାଟରେ ବା ଭାଇ ଦୁର୍ଘଟଣା ହେଲା ବୁଝିଲ। ଗୋଟେ ବାଇକରେ ମା, ଛୁଆ 2 ଜଣ ଆଉ ତାଙ୍କ ସ୍ୱାମୀ, 4 ଜଣ ବସିଛନ୍ତି। ଯୋଉ ରାସ୍ତା ଜାଣିଥିବ, ବ୍ରହ୍ମଗିରି ରାସ୍ତା କେତେ ଜାମ୍। ଏଇଠି ଘଷି ହେଇଛି ଆଉ ସିଏ ବଞ୍ଚି ଯାଇଛନ୍ତି। ମାନେ ଯଦି ହମ୍ପସଟା ନଥିଲା।
କିଛି ନାହିଁ ଯେ ନୂଆ ଗେଟ୍ ତ ଘଷିଗଲା ପୁରୀ ଆସିକି।
ଏଇଟା ଘଷି ହେଇଗଲା ଟିକେ ବା।
ନା, ଏଇଟା ଫାଟି ଯାଇଛି।
ଓ, ଏଇଟା ଫାଟି ଯାଇଛି। ହଁ।
ଲାଇଟ୍ ଆଉ ରହିବ।
ମାନେ ସିଏ ଆସି ବାଡ଼େଇ ଦେଲା ପୁରା। ମାନେ 4 ଜଣ ବଇଛନ୍ତି ଗାଡ଼ିରେ, 4 ଜଣ ବସି ହବ?
ଏକ୍ସଟ୍ରା ମିଳୁଛି ନା?
ସେଇଠି ବାଜି, ସେଠି ବାଜିଲା ବା।
ସେମାନେ କାଟି ଦେଇଛି।
ହଁ।
ଖାଲି ଏ ବାଜିଲା।
ବହୁତ ସ୍ପିଡ ଥିଲା।
ବହୁତ ସ୍ପିଡ ଥିଲା।
ଇଏ ହାତ ମାଡ଼ ହେଇଛି।
ଝିଅ ଗୋଟେ ଆଗରେ ବଇଛି ଆଉ ସିଏ ଚଲଉଛନ୍ତି ତାଙ୍କ ବାପା, ମାନେ ଚାରି ଜଣ ଜାଣୁଥିବ ଗୋଟେ ବାଇକରେ କେମିତି ଜାଗା ହବ କହିଲ? ସେ ତ ଅଲଗା ସେ ରୋଡ ଏଇଖିଣା ଜାମ୍ ବ୍ରହ୍ମଗିରି।
ଅନବାଲାନ୍ସ ତ।
ହମ୍ପ ସଇଲା, ଆମେ ବ୍ରେକ୍ ମାଇଲୁ ପଛ।
ଇଏ ଠିଆ ହେଇଯିବ ସାଇଁକିନା, ସିଏ ଆଉ ହଡ଼ବଡ଼ ହେଇଯିବ।
ହମ୍ପସ ନଥିଲେ ସିଏ ପୁରା ବାଡେଇ ପଡ଼ିଥାନ୍ତେ ସେଠି, ଷ୍ଟ୍ରେଟ୍ ପଡ଼ିଥାନ୍ତେ।
ହମ୍ପସ ଡେଇଁଥାନ୍ତା।
ହଁ।
ହଁ, ସେ ପୁରା ଆକେ ତମେ ପୁରା
ଘୁଷୁଡ଼ି ଯାଇଥାନ୍ତା।
ହଁ?
ଅବସ୍ଥା ଖରାପ ହେଇଯାଇଥାନ୍ତା।
ହଁ, ଏଟା ଫାଟି ଯାଇଛି, ସେଟା ଘଷି।
ତଳ ଦେଖିଲି ଏବେ ତାକୁ ଦେଖିଲି।
ପୁରା ଘଷି ନୂଆ ଗାଡ଼ିଟା ବା ଆଉ ନାଇଁ। ଭାଇ, ସପ ଫପ ଅଛି କି? ଗଦି ଫଦି ଅଛି ଯଦି ଗୋଟେ ବ୍ୟବସ୍ଥା କରିଦିଅ। ଇଏ ଆଉ ଆଗକୁ ଯିବେନି କହୁଛନ୍ତି।
ଘାସ କାଟି।
ଜଗା କୁଆଡ଼େ ହେଲା ଦେଖୁଛ ବସିବ।
ଅଛି, ଅଛି। କିଛି ତକିଆ ଫକିଆ କିଛି ଅଛି ବ୍ୟବସ୍ଥା ଟିକେ ଯଦି କରିଦବ। ଆମେ ଏଇ ଗାଁ ନା କ'ଣ? ବାଟଗାଁ।
ଆଳିକିଆ।
ଆଜ୍ଞା।
ଆଳିକିଆ।
ଆଉ ଇଏ ବାଟଗାଁ ବାଟଗାଁ ହଉଛନ୍ତି ମତେ ବାଟଚାରା। ନୂଆ ଗାଡ଼ିରେ ଟିକେ ଚିହ୍ନ ହେଲା ମାନେ ମାଲିକର ମନ ଦୁଃଖ ହଉ କି ଯିଏ ବି ଡ୍ରାଇଭରର ମନ ଦୁଃଖ ନିହାତି ହବ ଟିକେ।
ଲାଇଟଟା ଦେଖିନ।
ହଁ, ସେଇଟା ଫାଟିଗଲା, ସେଇଟା ଘଷି। ସେ ଥାଉ ଏଇଖିଣା, ତାକୁ କିଏ ଚେଞ୍ଜ ଚାଞ୍ଜ ନାହିଁ।
ଏବେ ଚେଞ୍ଜ।
ଚାରି ଜଣ ବସିକିରି ବାଇକରେ ଯିବା କଥା ନୁହଁ, ଦି ଜଣ ବସିବା କଥା ବିନା ହେଲମେଟରେ ପୁଣି। ଭାଇ, କ'ଣ କୁହାଯିବ ଭାଇ?
ବିନା ହେଲମେଟ।
ଭାଇ, ରହିଲୁ, ଟାଟା।
ବିଦାୟ କୁଆଡ଼େ, ଜମା ବିଦାୟ କେହି ନାହିଁ।
ସୁକାନ୍ତ ଭାଇ ଖଜା ପୁଣି କିଣିବେ କିଲେ ଖଣ୍ଡେ।
ଭାଇ।
ସେଠୁ ବାବା ଡାକିକି ତାକୁ ଆଣିଲା, ଖାଇବାକୁ ଦେଲା, ତାକୁ ପଚରା ଦେଇ କଲେ ଏଇଭଳିଆ ଅସୁବିଧା।
ସାକ୍ଷୀ ଗୋପାଳ ଟିକେ ବୁଲିକିରି ପଳେଇବା। ଆଉ ଭାଇ, ଶୋଇପଡ଼ିଲନି ନା କ'ଣ ଭାଇ?
ଭାଇ ତ ପାଇଛନ୍ତି ଜାଗା।
ନାଇଁ ଭାଇ, ଆମେ ରେଡି ଅଛୁ।
ରେଡି ଅଛ, ହଉ।
ଭାଇ, ଜାଗା ଗୋଟେ
ମାଡ଼ି ଚାଲ।
ମାଡ଼ି।
ହବ ନାହିଁ।
ଭାଇ, ମୁଁ ପଛରୁ ପେଲୁଛି ବୋଲି ଗାଡ଼ିଟା ଆଗକୁ ଯାଉଛି ଭାଇ।
ହଉ।
ପେଲ।
ଆଗରେ ହବ ନାହିଁ ଦେଖିକି।
ଆମର ଖଜା ଫେଣି କିଣିଲ, ନଡ଼ିଆ କିଣିବନି ସାକ୍ଷୀ ଗୋପାଳରୁ?
ହଁ, କିଣିବା।
ନଡ଼ିଆ କିଣ, ଶସ୍ତା ଟିକେ ପଡ଼ିବ ଯାହା ହେଲେ ବି। ଆମ ଗଛ ଅଛି ତ ଭାଇ?
ଗଛ ଅଛି।
ନଡ଼ିଆ ଆଭେଲେବୁଲ୍ ଅଛି ତ? ହଉ। ସାକ୍ଷୀ ଗୋପାଳ ପୁରା ଏଇ ସନ୍ଧ୍ୟା ସମୟ ହେଇଯିବ, ଜାମ୍ ପୁରା। ଆଉ ଏପଟରେ ବର୍ଷା ମଧ୍ୟ ଜୋର ଲାଗି ରହିଛି।
ଓ, ରହିଲେ ପଚାରିଦବା।
ଚାଲ ଚାଲ ଚାଲ।
କହୁଛି।
ସୁକାନ୍ତ ଭାଇ କହିଲେ ବହୁତ ଦିନ ହେଲାଣି ସାକ୍ଷୀ ଗୋପାଳ ଆସିନି, ଟିକେ ବୁଲିକି ଯିବା। ମୁଁ କହିଲି ହଉ ଚାଲ ଭାଇ। ଏପଟରେ ସେ ପୁରୁଣା କୋଠା ଘର ଦେଖ ସୁକାନ୍ତ ଭାଇ, ପୁରୁଣା ଇଂରେଜ ଅମଳର କୋଠା ଘର ଅଛି, ମନ୍ଦିର ଆଗରେ ଅଛି। ଏଠି ବୁଲାବୁଲି କରି ଯିବା।
ଏଇଟା ଗୋଟେ ଅଛି, ଜମ୍ପୁରେ ଅଛି।
ହଁ, ଜମ୍ବୁରେ ଗୋଟେ ଅଛି। ପୁରୁଣା ଘର ଗୁଡ଼ିକ ସବୁ ପୁରୀ ଅଞ୍ଚଳରେ ଦେଖିବାକୁ ମିଳିବ। ଆଉ ଗାମଛା ସବୁ ପିନ୍ଧିଥିବେ, କଛାଟି ମରା ହେଇଥିବ।
ଏଟା ପୁରୀର ନିଶାନ।
ହଁ। ସୁକାନ୍ତ ଭାଇ, ସାକ୍ଷୀ ଗୋପାଳ ମନ୍ଦିର ଏଠି ଦେଖିଦିଅ। ତେଣୁ ଆମେ ସେ ଗାଁକୁ ଯାଇଥିଲୁ, ଭାଇଙ୍କୁ ଦେଖା କଲୁ, ଏପଟରେ ବି ଜଣକୁ ଦେଖା କରି ଆମେ ବର୍ତ୍ତମାନ ଯିବା ଘର ଅଭିମୁଖେ। ଆଉ ନା କ'ଣ ଭାଇ? ଯଦି ଲୁଡୁ ଫୁଡୁ ତାସ ଫାସ ପକେଇବା, ପଛପଟକୁ ପଳେଇବା ଆଉ।
ଭାଇ ତ ତାହେଲେ ସିଟ୍ ଧରି ନେଇକି ଆଇଲା ବେଳକୁ ଆଉ ସେ ଛାଡୁନି କାହାକୁ।
ଛାଡ଼ୁ। ପ୍ରବଳ ବର୍ଷା ଲାଗି ରହିଛି। ଏଇ ବର୍ଷାରେ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରୁଛେ। ବାଟରେ କେଉଁଠି ଚା ଜଳଖିଆ ମଧ୍ୟ ଯଦି ପିଲାମାନେ କରିବେ, ସିଏ ହବ ମଧ୍ୟ।
ବ୍ୟବସ୍ଥା ଅଛି।
ଆଜି ବର୍ଷା, ଚାରିଆଡ଼େ ବର୍ଷା ହେଉଛି ନା କି? ଲଘୁଚାପ ଜନିତ ବର୍ଷା। ଆମ କେନ୍ଦ୍ରାପଡ଼ା କଟକରୁ ମଧ୍ୟ ଫୋନ୍ ଆସିଥିଲା, ଭଉଣୀ ଫୋନ୍ କରିଥିଲା, ଏପଟରେ ଆମ ମାମା ଫୋନ୍ କରିଥିଲା। ବର୍ଷା ମଧ୍ୟ ସେପଟରେ ପ୍ରବଳ ହେଉଛି ଆଜି କଟକ ଆଉ କେନ୍ଦ୍ରାପଡ଼ାକୁ ମଧ୍ୟ, ଆଉ ପୁରୀରେ ମଧ୍ୟ ଏମିତି ବର୍ଷା ଲାଗି ରହିଛି। ବର୍ଷାରେ ଭିଜିବେ ବୋଲି ଭାଇମାନେ ସବୁ ରଖିଲେ। ଯିବା।
ଚାଲିଲୁ ଘରେ।
ଚାଲ ଚାଲ। ବର୍ଷା ଗାଳୁଛି। ଏଇ ଯୋଉ ଥଣ୍ଡା ପାଗରେ ସୁକାନ୍ତ ଭାଇ ଆମର ଶୟନ କଲାଣି। ଭୁବନେଶ୍ୱର ଆଉ ଅଳ୍ପ ବାଟ ରହିଲା। ବର୍ଷା ତ ଗାଳୁଛି, ଏ ବର୍ଷାଟା ନିହାତି ଦରକାର। 18 କିଲୋମିଟର ଏଇଠୁ ଭୁବନେଶ୍ୱର। ବହୁତ ସମୟ ପରେ ଆମେ ଆସି ପିପିଲିରେ ପହଞ୍ଚିଗଲେ। ଚାଲ ଚାଲ ଚାଲ। ଉତ୍ତରା ଛକ ଦେଇ ଆମେ ବର୍ତ୍ତମାନ ଯାଉଛେ। ବାଳକାଟିରେ ଯେଉଁ କଂସା ପିତ୍ତଳ ଗୁଡ଼ା ତିଆରି ହେଉଛି, ଏଇପଟେ ହିଁ ସବୁ ବିକ୍ରି ବଟା ହୁଏ। ଏଇଟା ଲିଙ୍ଗିପୁର ଛକ ହେଇଗଲା। ଚାଲ, ଆମେ ବାଇପାସ୍ରେ ପଳେଇବା ତ, ଆଉ ଟାଉନ୍ ଭିତରକୁ ଯିବାନି, ଆଉ ଫାଙ୍କା ଫାଙ୍କାରେ ଯିବା। ତଥାପି ନା ଗହଳି ରହିବ, ସନ୍ଧ୍ୟା ସମୟ ଆସିଗଲାଣି। ପାହାଳ ମିଠା ଦୋକାନରେ ପୁରା ସୁନ୍ଦର ଭାବରେ ମିଠା ଗୁଡ଼ିକ ସବୁ ସଜା ହେଇଛି।
କଟକରେ ଆମେ ଆସି ପହଞ୍ଚିଯିବୁ। ସମୟ ବର୍ତ୍ତମାନ 5ଟା 12 ହେଇଗଲାଣି। ବସ୍ ଚାଲିଛି, ଟ୍ରକ୍ ଚାଲିଛି, ସବୁ ପ୍ରକାର ଗାଡ଼ି ଚାଲିଛି, କିନ୍ତୁ ବର୍ଷା ମଧ୍ୟ ସେଇ ଅନୁସାରେ ଜୋର ଜୋର ହେଉଛି। ସୁବଳ ଭାଇ ଆମର ଗାଡ଼ି ଚଲେଇ ଠିକ୍ଠାକ୍ ଆଣୁଛନ୍ତି।
ବର୍ଷା ଜୋର ହେଉଛି।
କଟକକୁ ବହୁତ ଜୋର ବର୍ଷା ବର୍ତ୍ତମାନ ଗାଳୁଛି ସାଙ୍ଗମାନେ।
ଲିଙ୍କ ରୋଡ ଛତା ଆଣିପାରିବୁ?
ବର୍ଷା ଦିନେ ବୁଲାବୁଲିର ଗୋଟେ ନିଆରା ଆନନ୍ଦ ଥାଏ। ଆମର ତ ବୁଲାବୁଲି ଆଜି ସରିଗଲା, କିନ୍ତୁ ବର୍ଷାରେ ଆମେ ଘରକୁ ବର୍ତ୍ତମାନ ଫେରୁଛେ। ଏପଟରେ ଟ୍ରେନ୍ ଯାଉଛି, ଏପଟରେ ବସ୍ ଯାଉଛି, ବର୍ଷା ହେଉଛି, ଆମେ ମଜା ନେଇ ନେଇକା ଯାଉଛେ ବର୍ତ୍ତମାନ।
ବମ୍ବେ ଯାଇଛୁ?
ନା। ଲିଙ୍କ ରୋଡ଼ ହେଇଗଲା, ଲିଙ୍କ ରୋଡ଼। କିଏ ଓହ୍ଲେଇବ ଆସ। ଏଗୁଡ଼ା ସବୁ କଲିକତା ବସ୍ ଆଉ।
ଡବଲ ଥାକ।
ହଁ, ଡବଲ ଥାକ।
ଆଉ ଗୋଟେ ଆଗରେ ଲାଗିଛି।
ପୁରା ରଙ୍ଗୀନ ହେଇଛି ଯେମିତି।
ଆଉ ଗୋଟେ ଆଗରେ।
ହଁ, ଆଉ ଗୋଟେ ଆଗରେ ଲାଗିଛି। ଭାଇ, ଆଗରେ କ'ଣ ହେଇଛି ନା କ'ଣ ବା?
ନାଇଁ।
ହଁ, ଏତେ ଜାମ୍ ଦେଖୁନା, ବର୍ଷା ଲାଗି ରହିଛି। ଉପର ଜାମ୍, ଆମେ ତଳ ବାଟେ ଆସିଲେ, କିନ୍ତୁ ତଳ ବି ଏପଟରେ ଜାମ୍, ପୁରା ପ୍ରବଳ ଜାମ୍। ଆଗରେ କ'ଣ ଗୋଟେ ଅସୁବିଧା ଫସୁବିଧା ହେଇଛି, ଏତେ ଜାମ୍ ନହେଲେ କ'ଣ? ହଁ, ଇଏ କ'ଣ ଆଜି ଏପଟେ ଛାଡ଼ୁଛନ୍ତି? ଏ ଯେଉଁ ଝଡ଼ି ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା, ତାରି ଭିତରେ ଆମ ଗାଡ଼ି ନେଇ ଅଧଘଣ୍ଟା ଫସିଗଲା ଭାଇ 1 କିଲୋମିଟର ପାଇଁ। ଆଉ 1 କିଲୋମିଟର ନା କେତେ ହବ ସୁବଳ ବାବୁ? 1 କିଲୋମିଟର ଫସିଗଲା ଗାଡ଼ି। ଆଉ ସେ ପୋଲିସ ବାଲା ନ ଥିଲେ ଆହୁରି ଲେଟ୍ ହେଇଥାନ୍ତା। ଆମ ସେ ଯୋଉ 2-3 ଭାଗ କରିଦେଲେ ସେଟା। ଏ ଭାଇ, ଜଗତପୁର ଆସିଗଲା, ଓହ୍ଲେଇବ। ଚାଲ ଚାଲ ଚାଲ। ମଣ୍ଟୁ ଭାଇ।
ଆଜ୍ଞା।
କ'ଣ ନେଇଛ?
ଖାଲି ଚପ୍।
ଚପ୍ ଆଉ ଚଟଣି। ହଉ, ଖାଅ। ଚାଳିଆ ହୋଟେଲରେ ଭଲ ଖାଇବା ମିଳେ। ଭାଇ ଆମର ଖୁସି ମିଜାଜର ଲୋକ। ତମର ତରକାରୀ ଫରକାରୀ ସରିଗଲାଣି ବୋଧେ? ଏ ବର୍ଷା ପାଗ, ବର୍ଷା ଢାଳିଛି। ଆଉ ଚଟଣିଟା ରାଗ ଲାଗିବନି, ଭଲ ଲାଗିବ। ମିଶେଇ ମାସେଇ ଦିଅ। ଭୋକ ବି ହେଲାଣି ପିଲାମାନଙ୍କୁ। ପିଲାମାନେ ଖାଇଥିଲେ, ବ୍ରହ୍ମଗିରିରେ ଖାଇଥିଲେ।
ଲାଷ୍ଟ ମାନେ ଜଳଖିଆଟା।
ଲାଗୁଛି ଯାତ୍ରା ଏଠି ଶେଷ।
ଯାତ୍ରା ଏଠି ଜଳଖିଆ ଖାଇ ଶେଷ ହବ। ଝିମ୍ପୁଡ଼ି ହୋଟେଲ ମାନେ ଯାତ୍ରା ଶେଷ ହବ।
ଲାଷ୍ଟ ଜଳଖିଆ।
ଲାଷ୍ଟ ଜଳଖିଆ।
ଆମ ମାନେ ଇଏର।
ଗସ୍ତର ଲାଷ୍ଟ ଜଳଖିଆ। ସୁବଳ ବାବୁ, ଆଉ କିଛି ନାହିଁ କହୁଛନ୍ତି। ଏଇ ଲାଷ୍ଟ ଜଳଖିଆ ଖାଇଦିଅ ଆଉ ଘରକୁ ଯା। ଆଉ ତମର କ'ଣ ପିଆଜି ମିଶେଇକିରି ଆଣିଛ? ଚଟଣିଟା ଭଲ। ପ୍ରଭୁ, ସେ ସାଡ଼କୁ ଗଲା ଟ୍ରକଟା ନା?
ହଇରାଣ ଖାଇବା ପାଇଁ ହଇରାଣ ହେଇଛନ୍ତି।
ହଁ।
ସେଥିପାଇଁ ବଞ୍ଚିଗଲୁ, ପଳେଇଲା ଗାଡ଼ି। ନନା ଆଡୁ କାହିଁ ଯିବେ ଆଉ? ଛାଡ଼ି ଦେଇକି ତମକୁ ସେଠି ନେଇ ଛାଡ଼ି ଦେଇକି ମୁଁ ମୋର ପଳେଇ ଆସିବି।
ହଉ। ବେଙ୍ଗ ରାବ ଦେଲେଣି। ନଦୀ କୂଳରେ ଆମେ ଆସି ପହଞ୍ଚିଯାଇଛେ।
ଗାଡ଼ି ବ୍ରେକ୍।
ବେଙ୍ଗ ସନ୍ଧ୍ୟା ସମୟରେ ରାବ ଦେଉଛନ୍ତି। ବର୍ତ୍ତମାନ ସମୟ ହେଇଗଲାଣି 6ଟା 45। ଆମର ଯାତ୍ରା ଶେଷ ହେଲା ଆଉ ଭଲ ଲାଗିଲା, ଟିକେ ମଜା ଲାଗିଲା। ଏ ବର୍ଷା ଦିନିଆ ପାଗ, ଆଉ ଯାହା ବୁଲିଥାନ୍ତୁ, ଏ ଯେଉଁ ପାଗ ଗମ୍ଭୀର ଦେଖିକି ଘଡ଼ଘଡ଼ି ବର୍ଷା ଚାରିଆଡ଼େ ହେଉଛି। ଆଉ ପିଲାମାନେ କହିଲେ ନାଇଁ, ଘରକୁ ପଳେଇବା, ଆଉ ବୁଲାବୁଲି କରିବାନି। ଚଟଣିଟା ୟାଙ୍କର ଭଲ ନା।
ଖାଲି ଟେନସନ୍।
ଟେନସନ୍, ଟେନସନ୍।
ଖାଲି ଟେନସନ୍, କେମିତି ମାର୍କେଟ ଯିବ, କେମିତି ବିକ୍ରି ହବ।
ସବୁଠାରୁ ବଡ଼ କଥା, ସୁକାନ୍ତ ଭାଇ ଟେନସନରୁ ଟାଇମ୍ ବାହାର କରି ସେ ଯାହା ଆମ ସାଙ୍ଗେ ଯାଇଥିଲେ, ସେଇଟା ବଡ଼।
ଆଜି ପୁରା ହାଲକା ଲାଗୁଛି ମୁଣ୍ଡଟା।
ନାଇଁ, ସତ କଥା। ଗୋଟେ ଆମର ଅନେକ ଭାଇ ସବୁ କମ୍ପାନୀ ଚାକିରି କରିଛନ୍ତି, ବୁଝିଲ? କମ୍ପାନୀ ଚାକିରିର ଯେଉଁ ଟେନସନ୍ଟା କ'ଣ ତମେ କହିବ? ମୁଁ ତ 15 ବର୍ଷ ଚାକିରି କରିଥିଲି, ମୋ କଥା ବି ମୁଁ କହିଛି, ତମେ କହିବ।
ବହୁତ ଟେନସନ୍।
ହାଁ?
ବହୁତ ଟେନସନ୍।
ବହୁତ ଟେନସନ୍ ନାଇଁ କି? ଟାର୍ଗେଟ୍ ଓରିଏଣ୍ଟେଡ୍ ସବୁ କାମ ଆଉ ନା କ'ଣ?
ରାତିରେ ଶୋଇଲେ ବି ଭାବିବାକୁ ପଡୁଛି, କାଲି ସକାଳୁ ଉଠିଲେ କୋଉ ଏରିଆ ଯାଇକିରି ଫେରେ କାଲି ବିକ୍ରି କେତେ ହବ, କ'ଣ ହବ,
କେତେ କ'ଣ ବିକ୍ରି ହେବ ନାଇଁ କି?
କେମିତି ବିକିବି, କେମିତି ମାଲଟା ଡିଷ୍ଟ୍ରିବ୍ୟୁଟର ସେଲ୍ କରିବି। ଚିନ୍ତା।
କେତେ ଆଡ଼େ ଖରା ତରା ବୁଲିବାକୁ ପଡ଼ୁଛି, ବର୍ଷାରେ ବି ବୁଲିବାକୁ ପଡ଼ୁଛି ନାଇଁ?
ସବୁବେଳେ।
ସବୁବେଳେ।
ମାର୍କେଟ ଯିବା ପଡୁଛି। ସଂଘର୍ଷ ନ କଲେ କେମିତି ହବ?
ସଂଘର୍ଷ ନ କଲେ ହବନି।
ପଇସା କମ୍ପାନୀ ଦଉଛି ନା। ଆଉ ଠକିଲେ କ'ଣ ହବ? କାମ କରିବାକୁ ପଡ଼ିବ। କଷ୍ଟ ହଉ ପଛେ କମ୍ପାନୀ ପଇସା ଦଉଛି, ମୁଁ ପରିବା ଚଳୁଛି କମ୍ପାନୀ।
ଭାଇ, ଆଗାମୀ ଷ୍ଟଲ୍ କୋଉଠି ପଡ଼ିବ? ରଥଯାତ୍ରା?
ରଥଯାତ୍ରା।
ଆଉ ମଣ୍ଟୁ ଭାଇଙ୍କର ଆମର ଯୋଉ ଇମିଟେସନ୍ ସବୁ ଦୋକାନ ଆଉ ରଥଯାତ୍ରା, କେନ୍ଦ୍ରାପଡ଼ା ରଥଯାତ୍ରାରେ ପଡ଼ିବ।
ନିଶ୍ଚୟ।
ନିଶ୍ଚିତ ନୂଆ ମାଲ ସବୁ କଲିକତାରୁ ଆସିବ।
ଆସିବ।
ଆଚ୍ଛା, ଷ୍ଟଲ୍ ତମର କୋଉଠି ଲାଗେ ଭାଇ?
ମାଉସୀ ମା ମନ୍ଦିର ପାଖାପାଖି।
ମାଉସୀ ମା ମନ୍ଦିର ପାଖାପାଖି। କେତେ ବର୍ଷ ହେଲାଣି ଷ୍ଟଲ୍ ଲଗାଉଛ ଭାଇ?
ଷ୍ଟଲ୍ ତ କଥା କହିଲେ ଆମ ବାପାଙ୍କ ଷ୍ଟଲ୍ ଚାଲିଛି ଏବେ। ବାପା କରିଦେଲେ, ମୁଁ ଚଲେଇଛି। ଚାଲିବ, ଦେଖାଯିବ କେତେ ଦିନ ଚାଲିବ, ସେଟା ମହାପ୍ରଭୁ କହିବେ ତା ଦେହରେ।
ଆଚ୍ଛା, ବାପା କେତେ ବର୍ଷ ହେଲାଣି ଏ ବ୍ୟବସାୟ କରୁଥିଲେ?
ବଳ।
ବାପା ତ ଚାଲିଗଲେଣି।
ବାପାଙ୍କ ବ୍ୟବସାୟ ପ୍ରାୟ 30 ବର୍ଷ ହେବ। ବାପା ଏଇ ବର୍ଷ ଏକ୍ସପାୟାର୍ଡ କଲେ। ମୁଁ ଚଲେଇଛି ଆଉ।
ଇମିଟେସନ୍ ଇଏ?
ଇମିଟେସନ୍।
ଆଚ୍ଛା, ରଥଯାତ୍ରାରେ ଭଲ ବ୍ୟବସାୟ ହୁଏ?
ଭଲ ଭଲ ଭଲ। ମହାପ୍ରଭୁ ବଳଦେବ ଦାଣ୍ଡରେ ଭଲ ବେପାର ହୁଏ, ସେଠି ଖରାପ ହୁଏନି କି କେହି ବି କହିବେନି ଖରାପ। ମୋର କ୍ୟାରିୟର ଭିତରେ ମୁଁ ବେପାର କଲା ଦିନ ବାପାଙ୍କ ସାଙ୍ଗରେ ଯେତିକି ଦିନ ଯାଇଛି, ଯେତିକି ଦିନ ବାପାଙ୍କ ସାଙ୍ଗରେ ସହଯୋଗ କରିଥିଲି।
ଆଚ୍ଛା, କେତେ ବୟସରୁ ମଣ୍ଟୁ ଭାଇ ବାପାଙ୍କ ସାଙ୍ଗରେ ଯାଇଛ ବେପାରରେ?
ଆଉ ମୁଁ ହାରାହାରି 22-23 ବର୍ଷରୁ।
22-23। ତା ପୂର୍ବରୁ କ'ଣ କରୁଥିଲ?
ତା ପୂର୍ବରୁ ଏମିତି ଘରେ ବୁଲାବୁଲି। ମୁଁ ଆଉ କୁଆଡ଼େ ଯାଏ।
କ'ଣ ମଣ୍ଟୁ ଭାଇ?
ନାଇଁ, ପାଠ ପଢ଼ା ସେମିତି ନାହିଁ।
ସେମିତି ନାହିଁ?
ନା, ଏଇ ଛୋଟକାଟିଆ ହିସାବ ପତ୍ର।
ହିସାବ ପତ୍ର। କିନ୍ତୁ ଏବେ ପୁରା ଦକ୍ଷ ହିସାବ ପତ୍ର ଆଉ।
ନାଇଁ, ମୁଁ
କରି କରି ଅଭ୍ୟସ୍ତ ହେଇଗଲାଣି ଆଉ।
ପଇସା ଗଣିବା ଦକ୍ଷ।
ହଁ, ପଇସା ଗଣିବାରେ ଦକ୍ଷ।
ମାନେ ପଇସା ମୁଁ ଆଉ ଗଣୁନି, ପଇସା ଘରେ ନେଇ ଥୋଇ ଦେଉଛି, ସେମାନେ ହିଁ ଗଣୁଛନ୍ତି।
ଶିଖେଇଛ।
ପରିଶ୍ରମ ସଂଘର୍ଷ ଚାଲିଛି ଆଉ।
ନିଶ୍ଚୟ ସଂଘର୍ଷ, ସବୁ ମଣିଷ ଜୀବନରେ ସଂଘର୍ଷ। ତାକୁ ଆମେ ଯଦି ଡରିକି ପଛଘୁଞ୍ଚା ଦେବା ଯେ ଆମେ କଷ୍ଟ ହେଉଛି, ଆମେ ଯିବାନି, ସଂଘର୍ଷ କରିବାନି, ଆଜି ଡ୍ୟୁଟିରେ ଯିବାନି, ସେମିତି ହେଇପାରିବନି।
କୋଉଦିନ ଲାଭ ଅଛି, କୋଉଦିନ କ୍ଷତି ବି।
ନିଶ୍ଚୟ, ଯେଉଁଦିନ ଲାଭ ଅଛି, କୋଉଦିନ କ୍ଷତି ଅଛି, କୋଉଦିନ ସବୁ ପ୍ରକାର ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ।
ଗୋଟେ ବ୍ୟବସାୟୀ ଲୋକ ଯେତିକି ରୋଜଗାର କରେ, ତାଠାରୁ ଅଧିକ ମଧ୍ୟ ସେ ଟେନସନରେ ରୁହେ।
ହଁ, ଟେନସନ୍ ହିଁ ତ ବ୍ୟବସାୟୀ। ଟେନସନ୍ ନାମ ହିଁ ବ୍ୟବସାୟୀ। ଟେନସନ୍ ନ ନେଲେ ବ୍ୟବସାୟ କରିହେବନି।
ଯାହା ହଉ, ମଣ୍ଟୁ ଭାଇଙ୍କ ସହିତ ପୁଣି ଆଗାମୀ ଆମର ଯେଉଁ ରଥଯାତ୍ରା ହେଉଛି, ତାଙ୍କର ଯେଉଁ ଦୋକାନ ବଜାର ପଡ଼ିବ, ସେଠାରେ ଭେଟ ହବା।
ନିଶ୍ଚୟ, ନିଶ୍ଚୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘଡ଼ଘଡ଼ି ବର୍ଷା ଆଡ଼କୁ ଜୋର ହେଇଛି। ହଁ, ପ୍ରବଳ ହେଇଛି।
କାଲି ରାତିରେ ବି ଜୋର ବର୍ଷା।
ହଁ, ସ୍କୁଲରେ କ'ଣ ହେଲା?
ଦିଟା ଘଡ଼ଘଡ଼ି ପୁରା ମାଇଲା, ମୁଁ ପୁରା ଛାନିଆ ହେଇଗଲି।
ଛାନିଆ ହେଇଗଲା। ସାହିତ୍ୟ ବହି ଦେଇ ଦେଇଛନ୍ତି ନା କି? ହଁ, ହଉ ହଉ, ପଢ଼ିବ, ବସିକି ଖାଅ।
ଆମେ ଗୀତ ବୋଲିଥିଲୁ, ଗୋଟେ ଗଡ଼ଗଡ଼ି ମାଇଲା, ଗୋଟେ ବିଜୁଳି ମାଇଲା, ଆସି ମୋ ପାଖରେ ହେଇଗଲି।
ହଁ, ପାଖରେ।
ମାନେ ମୁଁ ଏମିତି କାନ୍ଥ ଏଇଠି ଠିଆ ହେଇଛି, ପୁରା ବିଜୁଳି ଚମକିଲା ସେଇଠି।
ହଉ ହଉ।
ସେଇଠି ଲୁହା।
ହଉ, ଯା ବସିକି ଖାଅ। ଖଟ ଉପରେ ପକାନା, ପୁମ୍ପୁଡ଼ି ହେବେ। ମା ମା ଶୋଇକିରି ଉଠିଲା କି ସ୍କୁଲ ଶୋଇପଡ଼ି। ପାଗ ତ ବଢ଼ିଆ ହେଇଛି, ସାଢ଼େ ବି ବର୍ଷା ଗାଳିଛି କହୁଛି। ଆଡ଼କୁ ଆଇଲା ବେଳକୁ ଭୁବନେଶ୍ୱର ଠାରୁ କଟକ ଯାଏଁ ବର୍ଷା ସେମିତି ହେଉଥିଲା। ଆଡ଼କୁ ଆଇଲା ବେଳେ ଟିକେ, ମାନେ କଟକରୁ ଆସିଲା ପରେ ଟିକେ ଫାଙ୍କା ହେଇଯାଇଥିବ।
ଇଏ ତ ସ୍କୁଲରୁ ଆଇଲେ 4ଟା ବେଳେ ବର୍ଷା ଛାଡ଼ିଲା, 2ଟା ବେଳୁ ବର୍ଷା ହଉଥିଲା, 4ଟା।
ଭଲ ବର୍ଷା ହଉ, ଭଲ।
ଆମ